ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଓଡ଼ିଶାରେ ଏଭଳି ଗାଁ ଅଛି, ଯେଉଁଠି ସରକାରୀ ଯୋଜନା ସବୁ ପ୍ରହସନ ପାଲଟିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ ଏଠି ଅପହଞ୍ଚ। ଏପରିକି ଶୁଦ୍ଧ ପାନୀୟ ଜଳ ମଧ୍ୟ ପାଇବାରୁ ଗ୍ରାମବାସୀ ବଞ୍ଚିତ। ଦୂଷିତ ପାଣି ପିଇ ପୋକମାଛି ପରି ଗାଁ ଲୋକେ ମୃତ୍ୟୁବରଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ସେମାଖୁଣ୍ଟା ବ୍ଲକରୁ ଶିମିଳିପାଳ ପାଦଦେଶକୁ ଯିବା ବାଟରେ ରହିଛି ଶାଳବଣୀ ଗାଁ। ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡେ ନଥିବା ବେଳେ ପିଇବା ପାଇଁ ପାଣି ଟିକିଏ ମଧ୍ୟ ନାହିଁ। କେନାଲରେ ଆସୁଥିବା ପାଣି ପିଇ ଗ୍ରାମବାସୀ ଜୀବନ କାଟୁଛନ୍ତି। ନଳକୂପଟିଏ ପାଇଁ ଗ୍ରାମବାସୀ ସରକାରୀ ବାବୁ ଓ ଲୋକପ୍ରତିନିଧିଙ୍କୁ ବାରମ୍ବାର ହାରିଗୁହାରି କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ସେପଟେ କେନାଲର ଦୂଷିତ ପାଣି ପିଇ ଗ୍ରାମର ବହୁ ଲୋକ ହଇଜାରେ ଆକ୍ରାନ୍ତ ହୋଇଥିବା ବେଳେ ଏଥିପାଇଁ ଅନେକଙ୍କ ପ୍ରାଣହାନି ମଧ୍ୟ ଘଟିଛି।
ଆମର ସମସ୍ୟା, ଆମର ଶାଳବଣୀର ମେନ୍ ସମସ୍ୟା ହେଉଛି ଗତ 5 ବର୍ଷ ହେଲାଣି ଆମ ପାଣିର ସମସ୍ୟା। ପାଣି ଯାହାଫଳରେ ଆମେ ଆମ ପଳପଳା ନଦୀର ପାଣି ପିଇକି ଆମେ ଚଳୁଛୁ। ଟ୍ୟୁବୱେଲ୍ ଗୋଟେ ଅଛି, କିନ୍ତୁ ଟ୍ୟୁବୱେଲ୍ ତା'ର ମରାମତି ହେଇପାରିନି ଆଉ ନୂଆ ଟ୍ୟୁବୱେଲ୍ ବି ଖୋଳା ହେଇନି। କୂଅ ଗୋଟେ ଅଛି ହେଲେ କିନ୍ତୁ କୂଅର ପାଣି ଗୋଳିଆ ପାଣି ବାହାରୁଛି। ସେ ଗୋଳିଆ ପାଣି ପିଇକି ଲୋକମାନେ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି ଝାଡ଼ା ବାନ୍ତି ମାରାତ୍ମକ ରୋଗରେ।
କେତେ ଜଣ ହେଲେ ଏଠି ଆକ୍ରାନ୍ତ?
ପାଖାପାଖି 25 ଜଣ କାନ୍ତର ହସ୍ପିଟାଲରେ ଅଛନ୍ତି ବାରିପଦାରେ। ମେନ୍ ତ ଆମର ପାଣି ସମସ୍ୟା, ତାପରେ ଆମର ଲାଟ୍ରିନ୍ ବି କରାହେଇନି, ପାଇଖାନା ବି କରାହେଇନି। ବାରମ୍ବାର ଆମେ ଲିଖିତ ଅଭିଯୋଗ କରିଥିଲୁ ସରପଞ୍ଚଙ୍କୁ ଆମର ରଙ୍ଗାଟିଆ ପଞ୍ଚାୟତର। ତାର ସିଏ ବି ଲିଖିତ ପ୍ରତିଶ୍ରୁତି ଦେଇଥିଲେ କରାହେବ କରାହେବ, କିନ୍ତୁ କରିନାହାନ୍ତି ଏବେ ସୁଦ୍ଧା।
ଘଟଣା ପାଣି ସମସ୍ୟା ହେଇଛି, ଆଉ ଏଥିପାଇଁ 3 ବର୍ଷ ହେଲା ଟ୍ୟୁବୱେଲ୍ ରିଜେକ୍ଟ ହେଇଯାଇଛି। କୂଅରେ ବର୍ଷା ଦିନ ପାଇଁ ଟ୍ୟୁବୱେଲ୍ରେ ଗୁଡ଼ିଆ ପାଣି ହେଉଛି, ଖରା ଦିନ ପାଇଁ ଶୁଖିଯାଉଛି। ଝାଡ଼ା ବାନ୍ତି ବହୁତ ଜୋରରେ ହେଇଯାଇଛି। ଆଜି ଏଇନା ଦେଖିବ ଭଲ, ସଞ୍ଜ ବେଳକୁ ଝାଡ଼ା ବାନ୍ତି ବହୁତ ଜୋରରେ ହେଇଯାଉଛି। ଏକାଥରେ ଏଇଠି ଆମର ହସ୍ପିଟାଲକୁ ନେଉଛନ୍ତି, ଏ ହସ୍ପିଟାଲରେ ବି ରଖୁଛନ୍ତି, ବାରିପଦା ଯାଉଛନ୍ତି।
3-4 ବର୍ଷ ହେଇଯିବ ସମସ୍ୟାର। ସରପଞ୍ଚଙ୍କୁ ଜଣାଇ ଦେଇଥିଲୁ, ଆଉ
କିନ୍ତୁ କିଛି ପଦକ୍ଷେପ
ନେଇନାହାନ୍ତି। ଆଗକୁ ଆମେ ଆଉ ଗୋଟେ ଟ୍ୟୁବୱେଲ୍ ଚାହୁଁଛୁ, ଆଉ ଯେ ଭଲ ପାଣିଟା, ପିଇବା ପାଣିଟା ଭଲ ପାଇବା। ଆଉ
3 ବର୍ଷ ହେଲା ଟ୍ୟୁବୱେଲ୍ ବି ଖରାପ ହେଇଛି, ତାକୁ ରିପେୟାରିଂ ବି କରାଯାଉନି। ଆଉ କୂଅରେ ବି ଅଛି ତ ପାଣି, ସେଇଠି ଖରା ଦିନରେ ଶୁଖିଯାଉଛି, ଯାହାଫଳରେ ତଳକୁ ଉଠାଉଛି, ସେଠି ପାଣି ବି ଗଡ଼ିଆ ହେଇଛି, ଯାହାଫଳରେ କି ଆମ ଗାଁର ସମସ୍ତେ ପ୍ରାୟ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି, ହସ୍ପିଟାଲରେ ଆଡ଼ମିସନ୍ ବି ହେଇଛନ୍ତି। 25 ଜଣ ଆଡ଼ମିସନ୍ ହେଇଛନ୍ତି। ଆଉ ଆମେ ଟ୍ୟୁବୱେଲ୍ ପାଇଁ ପାଣି ପାଇଁ କମ୍ପ୍ଲେନ୍ ବି ଦେଇଥିଲୁ।
କାହାକୁ ଜଣେଇଥିଲ?
ସରପଞ୍ଚକୁ ଜଣାଇଥିଲୁ, କିନ୍ତୁ ସେମାନେ କିଛି କହିଲେନି। ଆସିକି ଟିକେ ଦେଖିଦେଲେ, ଦେଖିକି ଚାଲିଗଲେ, କିନ୍ତୁ ଟ୍ୟୁବୱେଲ୍ଟା ହେଇନି ଏପର୍ଯ୍ୟନ୍ତ।
ଗ୍ରାମର 10 ଜଣରୁ ଅଧିକ ଲୋକେ ହଇଜାରେ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଚିକିତ୍ସା ପାଇଁ ଏକ ଡାକ୍ତରୀ ଦଳ ଗାଁକୁ ଯାଇଥିଲେ। ଦୂଷିତ ପାଣି ପାଇଁ ଗ୍ରାମରେ ଏଭଳି ସମସ୍ୟା ଦେଖାଦେଇଥିବା ସେ କହିଛନ୍ତି।
ଆଉ 5 ଜଣ ଖଣ୍ଡେ ଯାଇଥିଲେ ଆମର ଡାଇରେକ୍ଟ DHS hospital, ସେଠି ଚିକିତ୍ସା ହେଉଥିଲେ। ତାର ଆମେ ଖବର ପାଇଲା ପାଖରୁ ଆମର ମେଡ଼ିକାଲ ଟିମ୍କୁ ପଠାଇଥିଲୁ, ଡାକ୍ତରୀ ଦଳକୁ। ସେଠି ସେ କଣ୍ଟାକ୍ଟ ଡୋଜ୍ ଦେଇଛନ୍ତି ଆଉ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିଛନ୍ତି। ଏବେ ସବୁ ଭଲ ଅଛନ୍ତି। ନା, ଆମେ ଯାଇକି ଦେଖିଲୁ ସେ ଯେଉଁ ଖାଦ୍ୟ ପାଣି ଉପରେ ଉଜାଲେ ହେଲେ ଝାଡ଼ା ରୋଗ ହୁଏ। ପାଣି ଟ୍ୟୁବୱେଲ୍ଟା ଭଲ ସେଇଟା କାମ କରୁନି, ତ ତେଣୁ ଆମେ ସେଇ ନଳ ଆମର ଯେଉଁ ଇଏ ପାଣି, କୂଅ ପାଣି ଖାଇବାକୁ କହିଛୁ। କୂଅ ପାଣି ଆମର କ୍ଲୋରିନେସନ୍ ଡେଲି ହେଉଛୁ, ଆଗରୁ ବି ହେଇଥିଲା। ଏବେ ସେଇ କୂଅ ପାଣି ଉପରେ ନିର୍ଭର କରୁଛନ୍ତି। ଆଉ ଟ୍ୟୁବୱେଲ୍ଟା ଯେତେ ପର୍ଯ୍ୟନ୍ତ ଭଲ ନ ହେଇଛି, ତ ମରାମତି ନ ହେଇଛି, ଆମେ କହିଛୁ କୂଅ ପାଣି ଖାଇକି ସେମାନେ ସେଇଟା କୂଅ ପାଣି ବ୍ୟବସ୍ଥା କରାହେଇଛି।
ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ରୋଗୀ ପାଇଁ ହେଇଛି, ଯେଉଁମାନେ ହସ୍ପିଟାଲ ଆମେ ଟ୍ରିଟମେଣ୍ଟ ହେଇଥିଲେ, ସେମାନେ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଘରକୁ ଫେରି ଯାଇଛନ୍ତି। ଆଉ ହସ୍ପିଟାଲ ଯେଉଁମାନେ ବାରିପଦାରେ ବି ଆଡ଼ମିସନ୍ ହେଇଥିଲେ, ସେମାନେ ବି ଯାଇକି ଭଲ ହେଇକି ହସ୍ପିଟାଲ ଫେରି ଆସିଛନ୍ତି।
ତେବେ ଶାଳବଣୀ ଗାଁରେ ଲାଗି ରହିଥିବା ସମସ୍ୟାକୁ ନେଇ ସରପଞ୍ଚ ମଧ୍ୟ ନିଜ ଅସହାୟତା ଦେଖାଇଛନ୍ତି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ନଳକୂପ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ ବୋଲି ସରପଞ୍ଚ କହିଛନ୍ତି। ସବୁ ସମୟରେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହୁଥିବା ଶାଳବଣୀ ଗାଁ ଉପରେ ସରକାରଙ୍କ ନଜର କେବେ ପଡ଼ିବ ଓ କେବେ ଶୁଦ୍ଧ ପାନୀୟ ଜଳ ଟିକିଏ ମିଳିବ, ତା ନେଇ ଗ୍ରାମବାସୀମାନେ ଆତୁର ହୋଇ ଚାହିଁ ରହିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।